ଛତୁ ଚାଷରେ ବାଜି ମାରିଛନ୍ତି ବିଶ୍ରା ବ୍ଲକ ଅନ୍ତର୍ଗତ କୁଆଁରମୁଣ୍ଡାର SHG group members. ସନ୍ତୋଷ ମାଝୀଙ୍କ ତତ୍ତ୍ୱାବଧାନରେ ଧିଙ୍ଗିରି ଛତୁ ଚାଷ କରି ସମ୍ପୂର୍ଣ୍ଣ ରୂପରେ ଆତ୍ମନିର୍ଭର ହୋଇପାରିଛନ୍ତି। ଆପଣ ଦେଖୁଥିବେ ଆପଣଙ୍କ ସ୍କ୍ରିନ୍ରେ SHG group members, ଯିଏକି ସଫଳତା ପାଇଛନ୍ତି। ଧିଙ୍ଗିରି ଛତୁ, ସଜର କାଜୁ ବ୍ରିଡ଼ର ଧିଙ୍ଗିରି ଛତୁ ଅମଳ କରିକି ସେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ତାଙ୍କୁ ସଫଳତାରେ ସାହାଯ୍ୟ କରିଛନ୍ତି ସନ୍ତୋଷ ମାଝୀ, ଯିଏକି ନିଜେ ଏକ ଛତୁ ଚାଷୀ ହେବା ସହିତ ସେ SHG group members ମାନଙ୍କୁ ଟ୍ରେନିଂ ମଧ୍ୟ ପ୍ରଦାନ କରୁଛନ୍ତି, ଯାହାଫଳରେ ସେମାନେ ନିଜେ ନିଜ ଘରେ ଏବଂ ଗ୍ରୁପ୍ ହିସାବରେ ସେମାନେ ଧିଙ୍ଗିରି ଛତୁ ଚାଷ କରିକି ସ୍ୱାବଲମ୍ବୀ ହୋଇପାରିଛନ୍ତି, ଆତ୍ମନିର୍ଭର ହୋଇପାରିଛନ୍ତି। ଏବେ ଶୀତ ଦିନେ ଆମେ ସଜର କାଜୁ, ଯେଉଁଟାକି ଅଏଷ୍ଟର ମସରୁମ୍ ବା ଧିଙ୍ଗିରି ଛତୁ ଭାବରେ ଜଣାଯାଏ, ସେଇଟା ଯଦି ସଜର କାଜୁ ଆପଣ ପ୍ରଡ଼କ୍ସନ୍ କରୁଛନ୍ତି, ତା'ର ଡିମାଣ୍ଡ ମାର୍କେଟରେ ଖୁବ୍ ଭଲ ରହେ। ଆପଣ 200 ଟଙ୍କା ପର୍ଯ୍ୟନ୍ତ କିଲୋ ତାକୁ ମାର୍କେଟରେ ଆପଣ ବିକିପାରିବେ ଏବଂ ତାହାର ଫାଇଦା ଆପଣ ଉଠାଇ ପାରିବେ, ଯଦି ଆପଣ ପ୍ରୋସେସ୍ ଜାଣିଥିବେ କେମିତି କରାଯାଏ, ଯେଉଁଟାକି ସାହାଯ୍ୟ କରୁଛନ୍ତି ସନ୍ତୋଷ ମାଝୀ ବିଶ୍ରା ବ୍ଲକ ଅନ୍ତର୍ଗତ SHG group ମେମ୍ବର୍ସମାନଙ୍କୁ। ସେମାନେ ମଧ୍ୟ ନିଜେ ଘରେ ଚାଷ କରିକି ମାର୍କେଟରେ ଖୁବ୍ ଭଲ ରେଟ୍ରେ ବିକିପାରିବେ ଏବଂ ଲାଭବାନ ହେଇପାରିବେ, କାରଣ ଏଥିରେ ଖର୍ଚ୍ଚ ଆପଣ କମ୍ କରିକି 3 ମାସ ପର୍ଯ୍ୟନ୍ତ ଆପଣ ପ୍ରଡ଼କ୍ସନ୍ ନେଇପାରିବେ ସେ ଗୋଟିଏ ବେଡ଼୍ରୁ ଏବଂ ଗୋଟେ ଲେଖା ବେଡ଼୍ରୁ ପ୍ରାୟ ଆପଣ 3 କିଲୋରୁ 3.5 କିଲୋ ପର୍ଯ୍ୟନ୍ତ ଅମଳ କରିପାରିବେ। ଆପଣ ଯଦି ପ୍ରଡ଼କ୍ସନ୍ ଷ୍ଟାର୍ଟ କରୁଛନ୍ତି ନଭେମ୍ବର ଡିସେମ୍ବରରୁ, ତାହେଲେ ମାର୍ଚ୍ଚ ପର୍ଯ୍ୟନ୍ତ କରିପାରିବେ ଆପଣ ଚାଷ। ତେଣୁ ଆପଣ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ ସନ୍ତୋଷ ମାଝୀ, ତାଙ୍କୁ ସାହାଯ୍ୟ କରୁଛନ୍ତି ଯେତେ SHG group ଅଛନ୍ତି ବିଶ୍ରା ବ୍ଲକ ଅନ୍ତର୍ଗତ, ସେମାନଙ୍କୁ ସେ ଟ୍ରେନିଂ ପ୍ରଦାନ କରିକି ନିଜ ଗୋଡ଼ରେ କେମିତି ସେ ଠିଆ ହେଇପାରିବେ, ସେଇଟା ସେ ସାହାଯ୍ୟ କରିଛନ୍ତି। ଏଠି ଆପଣ ଦେଖିପାରୁଥିବେ, ସନ୍ତୋଷ ମାଝୀ ନିଜର ଛତୁ ଫାର୍ମରେ SHG group ମେମ୍ବରମାନଙ୍କୁ ଟ୍ରେନିଂ ପ୍ରଦାନ କରୁଛନ୍ତି ପ୍ରାକ୍ଟିକାଲ, କେମିତି ସଜର କାଜୁର ବେଡ଼୍ ବନାଯିବ, କେମିତି ଆପଣ କେୟାର ନେବେ ବେଡ଼୍ର ଏବଂ କେମିତି ସେଲ୍ଫରେ ଆପଣ ତାକୁ ସଜେଇକି ରଖିବେ 3 ମାସ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆପଣଙ୍କର ପୁରା ଫ୍ରୁଟିଂ ନ ଆସିଛି। ତେଣୁ ଇଏ ସବୁ ବିଷୟରେ ସେ ଟ୍ରେନିଂ ଦେଉଛନ୍ତି SHG group ମେମ୍ବରକୁ step by step, ସେମାନେ କେମିତି ନିଜ ଅଞ୍ଚଳରେ, ନିଜ ଘରେ ଗ୍ରୁପ୍ ହେଇକି ସେ କରିପାରିବେ ସଜର କାଜୁ ଚାଷ। ଭିଡ଼ିଓଟି କେମିତି ଲାଗେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟସ୍ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।